ମୁଁ ଡାକ୍ତରଖାନା ଯିବିନି।
ଚାଲ କହୁଛି।
ନା, ମୁଁ ଡାକ୍ତରଖାନା ଯିବିନି।
ଚାଲ କହୁଛି।
ମୁଁ ଇଞ୍ଜେକ୍ସନ ନେବିନି।
ନା, ରଗରା କହୁଛି, ଚାଲ କହୁଛି।
ମୁଁ ଇଞ୍ଜେକ୍ସନ ନେବିନି। ଛୁଅନି ମତେ, ଛୁଅନି। ମୁଁ ମୋ ପ୍ରତୀକ୍ଷାକୁ ଅପେକ୍ଷା କରିଛି। ମୋ ପ୍ରତୀକ୍ଷା ଆସିବ। ବାପା, ପ୍ରତୀକ୍ଷା କୋଉଥିରେ ଆସିବ? କୋଉଥିରେ ଆସିବ? କୋଉଥିରେ ଆସିବ? କୋଉଥିରେ? ହଁ, ପ୍ରତୀକ୍ଷା ସବାରିରେ ବସି ଆସିବ। ହାକୁମ ଧାବଲ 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 ହାକୁମ। ନାଇଁ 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 ନାଇଁ, ପ୍ରତୀକ୍ଷା ପକ୍ଷୀରାଜ ଘୋଡ଼ାରେ ବସି ଆସିବ ଆଉ ଆମେ ଦି ଜଣ ସାଙ୍ଗ ହେଇ ଆକାଶରେ ଉଡ଼ିବା, ଆକାଶରେ।
ସମ୍ଭବ, ତୁ ପରା ଜଣେ ସାଇକୋଲୋଜିଷ୍ଟ, ନିଜ ମନକୁ ତୁ କଣ୍ଟ୍ରୋଲ କରିପାରୁନୁ, ସବୁବେଳେ ପାଗଳ ପରି ହଉଛୁ। ନିଜ ମନକୁ ଟିକେ ବୁଝେଇବାକୁ ଚେଷ୍ଟା କର।
ମୋ ପ୍ରିୟା ପ୍ରତୀକ୍ଷା ମତେ ଠିକ ବୁଝିଛି ବାପା। କଥା ଦେଇଛି, ଯୋଉଦିନ ଶ୍ରାବଣ ଫେରିବ ସେଇଦିନ ସେ ଫେରି ଆସିବ। ବାପା, ବାପା କହିଲେ ବାପା, ଶ୍ରାବଣଟା କୋଉଦିନ ଫେରିବ?
ଅଫେରା ଶ୍ରାବଣ ସିଏ, ସେ କେବେ ବି ଫେରିବନି। ବରଂ ଶ୍ରାବଣ ପଛରେ ନ ଗୋଡ଼େଇ ତୁ ନିଜେ ଫେରିଆ।
ନାଇଁ ନାଇଁ, ତମେ ମିଛ କହୁଛ। ଶ୍ରାବଣ ଫେରିବ ବାପା, ମେଘ ପାଲିଙ୍କିରେ ବସି ଶ୍ରାବଣ ଫେରିବ। ଆଉ ତମେ ଦେଖିବ ସେଦିନ ପଶ୍ଚିମ ଆକାଶରେ ଇନ୍ଦ୍ରଧନୁ ପଡ଼ିଥିବ।
ଥରେ ତ କହିଲି ପ୍ରତୀକ୍ଷା ବାହା ହେଇସାରିଛି, ସେ କେବେ ବି ଫେରିବନି। ଯୋଉ ଝିଅ ବାହା ବେଦୀରୁ ଫେରିଯାଇ ଗୋଟେ ଅନାଥ ଛୁଆର ହାତ ଧରି ଚାଲିଯାଏ, ସେଭଳି ଝିଅ ପଛରେ ଗୋଡ଼େ ଗୋଡ଼େଇ ତୁ ପାଗଳ ହଉଛୁ, ଆଉ ମତେ ବି ତୁ କନ୍ଦେଇ କନ୍ଦେଇ ମାରୁଛୁ।
ନାଇଁ ନାଇଁ, ତମେ କାନ୍ଦନି ବାପା। ତମେ କାନ୍ଦିଲେ ତମ ଆଖିରେ ଲୁହ ମୋ ପ୍ରତୀକ୍ଷା ପାଇଁ ଅଭିଶାପ ପାଲଟିଯିବ। ବରଂ ତମେ ଆଶୀର୍ବାଦ କର, ଆମ ଦାମ୍ପତ୍ୟ ଜୀବନ ଯେମିତି ସୁଖମୟ ହଉ।
ସମ୍ଭବ,
ଜୀବନଟା ଗୋଟେ ଲମ୍ବା ଟ୍ରେନ ରାସ୍ତା ନୁହଁ ବାପା, ଜୀବନଟା ଗୋଟାଏ କଚ୍ଚା ରାସ୍ତା। କେତେବେଳେ ଉଠାଣି ତ କେତେବେଳେ କଡ଼ାଣି, ଆଉ କେତେବେଳେ ଚୋରା ବାଲି। ପାଦ ଚିପି ଚିପି ଚାଲିବାକୁ ପଡ଼େ ବାପା, ପାଦ ଚିପି ଚିପି ଚାଲିବାକୁ ପଡ଼େ।
ବନ୍ଦ କର। ଗୋଟେ ପାଗଳର ପ୍ରଳାପ ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଚାଲ ଶୋଇବୁ, ଚାଲ।
ନାଇଁ, ମୁଁ ଯିବିନି।
ଶୋଇବୁ, ଚାଲ କହୁଛି।
ମୁଁ ଯିବିନି।
ଶୋଇବୁ, ଚାଲ।
ନାଇଁ, ମୁଁ ଶୋଇବିନି।
ଚାଲ କହୁଛି।
ନାଇଁ, ଚାଲ। ନାଇଁ, ଆଖିରେ ତ ସପନ ନାହିଁ, ନିଦ ଆସିବ କୋଉଠୁ? ମୋ ପ୍ରତୀକ୍ଷା ମୋ ପାଇଁ ସପନ ନେଇ ଆସିବ। ଏ ପ୍ରତୀକ୍ଷା, ପ୍ରତୀକ୍ଷା, କୋଉଠି ଅଛ ତମେ? ଫେରି ଆସ ପ୍ରତୀକ୍ଷା। ଏ ସମ୍ଭବ ତମ ଫେରିବା ବାଟକୁ ଅପେକ୍ଷା କରି ଚାହିଁ ବସିଛି। ଏ ପ୍ରତୀକ୍ଷା, ପ୍ରତୀକ୍ଷା, କୋଉଠି ଅଛ ତମେ? ଫେରି ଆସ ପ୍ରତୀକ୍ଷା, ଫେରି ଆସ ତମେ, ଫେରି ଆସ।
ମୋ ପୁଅ ପାଇଁ କେତେ ଭଲ ଭଲ ଘରୁ ପ୍ରସ୍ତାବ ସବୁ ଆସିଥିଲା, ହେଲେ ସବୁ ପ୍ରସ୍ତାବକୁ ମୁଁ ପ୍ରତ୍ୟାଖ୍ୟାନ କରିଦେଲି। ଶପଥ କରିଛି ପ୍ରତୀକ୍ଷା ମୋ ଘରର ବୋହୂ ହେବ, ହେଲେ କ'ଣ ହେଲା? ମୋ ଶପଥର ହୋମନିଆରେ ବିଚରା ପୁଅଟା ମୋର ପୂର୍ଣ୍ଣାହୁତି ହେଇଗଲା।
ନା ସାଙ୍ଗ, ଯାହା ସବୁ ହେଇଗଲା ସବୁ ମୋରି ଭୁଲ ପାଇଁ ହେଇଗଲା।
କୁଆଡ଼େ ଆସିଛୁ? ଆ କ'ଣ ଝିଅ ଜ୍ୱାଇଁଙ୍କ ପାଇଁ ମୋତେ ବଧେଇ ଜଣେଇବାକୁ ଆସିଛୁ?
ନାଇଁ ସାଙ୍ଗ, ସେ ବାହାଘର କଥା ଭାବି ଭାବି ମୋର 2ଟା ଷ୍ଟ୍ରୋକ୍ ହେଇଗଲାଣି। ଏ ସେକେଣ୍ଡ ଷ୍ଟ୍ରୋକ୍ଟା ଏମିତି ହାର୍ଡ ହେଲା ଯେ ଅନେକ ଦିନ ମୋତେ ଆଇସିୟୁ ଭିତରେ ରହିବାକୁ ପଡ଼ିଲା। ଆଜି ମନ ମୋର ମୋଟେ ବୁଝିଲାନି, ତୋତେ ଦେଖିବାକୁ ଚାଲି ଆସିଲି। ଏ ସାଙ୍ଗ, ମୋତେ ଆଗେ କହିଲୁ ସମ୍ଭବ କେମିତି ଅଛି?
ଦରପୋଡ଼ା କାଠ ପାଲଟି ଯାଇଛି, ନା ମରିପାରୁଛି ନା ବଞ୍ଚି ପାରୁଛି। ବରଂ ତା ପାଇଁ ପ୍ରତି ମୁହୂର୍ତ୍ତରେ ମୁଁ ମରୁଛି।
କାହିଁକି, କ'ଣ ହେଇଛି ତାର?
ପାଗଳ ହେଇଯାଇଛି।
କ'ଣ କହୁଛୁ ତୁ?
ସବୁବେଳେ ସେ ପ୍ରତୀକ୍ଷାକୁ ଖୋଜୁଛି। ଏଇ ଦେଖ।
ପ୍ରତୀକ୍ଷା, ଏ ପ୍ରତୀକ୍ଷା, କୋଉଠି ଅଛ ତମେ? ଫେରି ଆସ ପ୍ରତୀକ୍ଷା, ଫେରି ଆସ ତମେ, ଫେରି ଆସ।
ଦିନ ନାହିଁ ରାତି ନାହିଁ, ସେ ସବୁବେଳେ ପ୍ରତୀକ୍ଷାକୁ ଖୋଜି ଚାଲିଛି।
ସମ୍ଭବ କ'ଣ ଭଲ ହବନି?
ଡାକ୍ତରକୁ କହିବା କଥା, ସେମିତି ଗୋଟେ ଝିଅଟେ ଦରକାର ଯିଏକି ପ୍ରତୀକ୍ଷା ହିଁ ମୋ ପୁଅକୁ ଭଲ କରିପାରିବ, ହେଲେ ଔଷଧ ଦ୍ୱାରା ନୁହଁ। ତୁ କହ ସାଙ୍ଗ, ତୁ କହ। ଆରେ ପ୍ରତୀକ୍ଷା ଭଳି ଝିଅଟେ ମୁଁ କୋଉଠୁ ପାଇବି? ମୋ ପୁଅକୁ ମୁଁ କେମିତି ଭଲ କରିବି?
ତୁ ମତେ ଅଭିଶାପ ଦେ ସାଙ୍ଗ, ତୁ ମତେ ଅଭିଶାପ ଦେ।
ଆଉ ଦିନ କେଇଟା ପରେ ମୋ ସାନ ପୁଅ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାସ୍ କରି ଘରକୁ ଫେରିବ। ଘରକୁ ଫେରି ସେ ଯେତେବେଳେ ତା ଭାଇକୁ ଦେଖିବ, ସବୁ କଥା ଜାଣିଯିବ, କ'ଣ କହି ମୁଁ ତାକୁ ବୁଝେଇବି?
ତୋର ପ୍ରତ୍ୟେକ ପ୍ରଶ୍ନ ପାଖରେ ମୁଁ ଯେମିତି ଗୋଟେ ଅପରାଧୀ ପାଲଟି ଯାଉଛି। କ'ଣ କହିବି, କି ସାନ୍ତ୍ୱନା ଦେବି, କି ଭରସା ତୋତେ ମୁଁ ଦେବି, କିଛି ମୁଁ ଚିନ୍ତା କରିପାରୁନି।
ଏ ବିନୋଦ ଦାସର ଦିଟା ପୁଅ, ଜଣେ ସାଇକୋଲୋଜିଷ୍ଟ ଆଉ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଆଉ ପ୍ରତୀକ୍ଷା ମୋ ଘରକୁ ବୋହୂ ହେଇ ଆସିଲେ ମୋ ଘରଟା ହସ ଖୁସିର ବୈକୁଣ୍ଠ ପାଲଟିଯିବ। ହେଲେ କ'ଣ ହେଲା? ମୋର ସବୁ ଆଶା ସ୍ୱପ୍ନ ଓଳି ତଳ ପାଣି ଫୋଟକା ଭଳି ମିଳେଇଗଲା। ପ୍ରତି ମୁହୂର୍ତ୍ତରେ ସେଇ ବଡ଼ ପୁଅର ଚିନ୍ତା, ତାରି କଥା ଭାବି ଭାବି କୋଉଦିନ ମୁଁ ମରିଯିବି।
ନାଇଁ ସାଙ୍ଗ, ସେମିତି କହନି ତୁ। ଭଗବାନଙ୍କ ଉପରେ ଭରସା ରଖ, ସବୁ ଠିକ ହେଇଯିବ।
କାହାରି ଉପରେ ମୋର କିଛି ଭରସା ନାହିଁ। ଏଠି ସମସ୍ତେ ଜଣେ ଜଣେ ବେଇମାନ, ସମସ୍ତେ ବିଶ୍ୱାସଘାତକ। ତୁ ଚାଲିଯା ସାଙ୍ଗ, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା।
କାହାକୁ ବିଦା କରିଦଉଛ? କିଏ ଆସିଛନ୍ତି?
Eastern Opera, Eastern Opera.